ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବାଜିବ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବା ପରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରାଯିବ, କ୍ଷମା କରିବେ, ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। ଏଥର ସ୍ୱାଧୀନତା ଦିବସ ସମାରୋହରେ ପ୍ରଥମ ଥର ପାଇଁ ଲାଲକିଲ୍ଲାର ପ୍ରାଚୀରରୁ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। 80ତମ ସ୍ୱାଧୀନତା ଦିବସ ସମାରୋହରେ ପ୍ରାୟ 27,000 ଲୋକ ଯୋଗ ଦେବେ ବୋଲି ଆଶା କରାଯାଉଛି। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଯୁବ ଉଦ୍ଭାବକ, ଇଣ୍ଟର୍ନ, ଉଦ୍ୟମୀ ଏବଂ ଛାତ୍ରଛାତ୍ରୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବା ପରେ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଭାବରେ ଗାନ କରାଯିବ, ଯାହାପରେ ସେ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଜାତିର ଉଦ୍ଦେଶ୍ୟରେ ନିଜର ପାରମ୍ପରିକ ଅଭିଭାଷଣ ଦେବେ। ଉପସ୍ଥିତ ଲୋକମାନେ ଯେପରି ଏକାଠି ଗାଇପାରିବେ, ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିମନ୍ତ୍ରଣ କାର୍ଡରେ ଗୀତର ବାଣୀ ଛପାଯାଇଛି। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବାଜିବ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବା ପରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରାଯିବ, କ୍ଷମା କରିବେ, ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। ଏଥର ସ୍ୱାଧୀନତା ଦିବସ ସମାରୋହରେ ପ୍ରଥମ ଥର ପାଇଁ ଲାଲକିଲ୍ଲାର ପ୍ରାଚୀରରୁ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। 80ତମ ସ୍ୱାଧୀନତା ଦିବସ ସମାରୋହରେ ପ୍ରାୟ 27,000 ଲୋକ ଯୋଗ ଦେବେ ବୋଲି ଆଶା କରାଯାଉଛି। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଯୁବ ଉଦ୍ଭାବକ, ଇଣ୍ଟର୍ନ, ଉଦ୍ୟମୀ ଏବଂ ଛାତ୍ରଛାତ୍ରୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବା ପରେ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଭାବରେ ଗାନ କରାଯିବ, ଯାହାପରେ ସେ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଜାତିର ଉଦ୍ଦେଶ୍ୟରେ ନିଜର ପାରମ୍ପରିକ ଅଭିଭାଷଣ ଦେବେ। ଉପସ୍ଥିତ ଲୋକମାନେ ଯେପରି ଏକାଠି ଗାଇପାରିବେ, ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିମନ୍ତ୍ରଣ କାର୍ଡରେ ଗୀତର ବାଣୀ ଛପାଯାଇଛି। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବାଜିବ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବା ପରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରାଯିବ, କ୍ଷମା କରିବେ, ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। ଏଥର ସ୍ୱାଧୀନତା ଦିବସ ସମାରୋହରେ ପ୍ରଥମ ଥର ପାଇଁ ଲାଲକିଲ୍ଲାର ପ୍ରାଚୀରରୁ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। 80ତମ ସ୍ୱାଧୀନତା ଦିବସ ସମାରୋହରେ ପ୍ରାୟ 27,000 ଲୋକ ଯୋଗ ଦେବେ ବୋଲି ଆଶା କରାଯାଉଛି। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଯୁବ ଉଦ୍ଭାବକ, ଇଣ୍ଟର୍ନ, ଉଦ୍ୟମୀ ଏବଂ ଛାତ୍ରଛାତ୍ରୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବା ପରେ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଭାବରେ ଗାନ କରାଯିବ, ଯାହାପରେ ସେ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଜାତିର ଉଦ୍ଦେଶ୍ୟରେ ନିଜର ପାରମ୍ପରିକ ଅଭିଭାଷଣ ଦେବେ। ଉପସ୍ଥିତ ଲୋକମାନେ ଯେପରି ଏକାଠି ଗାଇପାରିବେ, ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିମନ୍ତ୍ରଣ କାର୍ଡରେ ଗୀତର ବାଣୀ ଛପାଯାଇଛି।